ସୂଚନା ଅନୁଯାୟୀ, କଟକ ବାରଙ୍ଗ ଥାନା ଅଞ୍ଚଳର କାନପୁରଠାରେ ପୁରୀ କେନାଲ ରାସ୍ତାରେ ସୋମବାର ଦିନ ବିଳମ୍ବିତ ରାତିରେ ଚାଳକଙ୍କ ବେପୁରା ଢଙ୍ଗରେ ଗାଡ଼ି ଚାଳନା ପାଇଁ ଭାରସାମ୍ୟ ହରାଇ ଗୋଟିଏ କାର୍ କେନାଲ ମଧ୍ୟକୁ ଖସି ପଡ଼ିଥିଲା ଏବଂ କେନାଲଟିର ପ୍ରଖର ସ୍ରୋତରେ ଚାଳକ ଜଣକ କୌଣସି ମତେ ପହଁରି ଆସି ଅଳ୍ପକେ ବର୍ତ୍ତି ଯାଇଥିଲେ ଓ ଜଳସ୍ରୋତର ପ୍ରଖରତା ପାଇଁ ଗାଡ଼ିଟିକୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା ଓ ପରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ମଙ୍ଗଳବାର ଦିନ ଅପରାହ୍ନରେ କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ଉଦ୍ଧାର କରାଯାଇଛି ଏବଂ ଗାଡ଼ିଟି ଗୋଟିଏ ଯାତ୍ରା ପାର୍ଟିର ବୋଲି ଜଣାପଡ଼ିଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।